Good morning, welcome to my Odia vlog channel. ତ ଆଜିକା ଭ୍ଲଗ୍ଟା ମୁଁ ସକାଳୁ ଷ୍ଟାର୍ଟ କରିଦେଲି ପୁରା ଗାଧେଇକି ଫ୍ରେଶ୍ ହେଇକି, କାହିଁକିନା ମୁଁ ଭାବୁଛି କି ଏଥର ଟିକେ ଡେଲି ଭ୍ଲଗ୍ ଷ୍ଟାର୍ଟ କରିବି। କିନ୍ତୁ ମୁଁ ଜାଣିଛି, ଯେତେ ଭାବିଲେ ବି ମୋ ଦ୍ୱାରା ଡେଲି ଭ୍ଲଗ୍ ବିଲକୁଲ ହେବନି, କାହିଁକିନା ଥାଏ ଏମିତି କିଛି କାମ ଥାଏ ଆଉ ଚେଷ୍ଟା କଲେ ବି ହେଇପାରେନି। ତ ତେବେ ବି ଯେହେତୁ ଏବେ ଏକ୍ଜାମ୍ ସରିଯାଇଛି, ତ ରେଗୁଲାର ନ ହଉ, ମାନେ ଏମିତି ଗୋଟେ ଦିନ ଛଡ଼ା ଗୋଟେ ଦିନ ତ ପୋଷ୍ଟ କରିପାରିବି। ମଝିରେ ମଝିରେ ମୋର 4-5 ଦିନ ଗ୍ୟାପ୍ ହେଇଯାଏ, ଭ୍ଲଗ୍ ମାନେ ଅପଲୋଡ଼ କରିନଥାଏ। ତ ମୁଁ ଭାବୁଛି କି ଏଥର ଟିକେ ଡେଲି ଚେଷ୍ଟା କରିବି, ଯେତେ ଦୂର ପସିବଲ୍ ହେଇପାରିବ। ସେଥିପାଇଁ ଆଜି ବି ସକାଳୁ ମୁଁ ଉଠିକି ମୁଁ ଭାବିଲି କି ଆଜି ନିହାତି ବ୍ଲଗ୍ଟା ଗୋଟେ ଷ୍ଟାର୍ଟ କରିବା। ଯାହା ହଉ ଯାହା ନାହିଁ, ମୁଁ ତ ଜାଣିନି, ତେବେ ବି ଯାହା ହବ ଦେଖାଯିବ ଆଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। କ'ଣ କ'ଣ ହବ, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ କ'ଣ କରିବେ? ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବୁମ୍। ତ ମୋ ଚୁଟି ଗୁଡ଼ା ଯାହା ହେଲେ ବି ଟିକେ ଜଷ୍ଟ ଟିକେ ଟିକେ ବଢ଼ିଗଲାଣି। ତ ମୁଁ ଭାବୁଛି କାଟିବି କି ନାହିଁ। ତ ଆପଣମାନେ ମୋତେ ନିହାତି କୁହନ୍ତୁ, ତ କାଟିବି କି ନାହିଁ? ତ ଥରେ ଭାବିବି କି ଏତିକି କରିଦେବି, କାଟିକି ପୁରା ଏତିକି କରିଦେବି। ତାପରେ ଭାବେ କି ବହୁତ ଦୁଃଖ ସୁଖରେ ଏଇ ଚୁଟି ଗୁଡ଼ାକୁ ବଢ଼େଇଛି, କାଟିବିନି ଥାଉ। ମୁଁ କାଟିବି ଭାବିକି ତାପରେ ଏତିକି କାଟେ। ତ ଭାବୁଛି ସେତିକି କାଟିବି। ତ କାଟିବି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ତ ଜଷ୍ଟ ଏବେ ଗୋଟେ ପାର୍ସଲ ବାଲାର କଲ୍ ଆସିଲା ଆଉ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି ମୁଁ, ସେଇଟା ଆସୁଛି ଏବେ। ଆଉ ମୁଁ ସେ ପାର୍ସଲଟା ପାଇଁ ବହୁତ ହି ଖୁସି, କାହିଁକି ନା ହେଇଯିବ 7-8 ଦିନ ହେଇଯିବ ସେଇଟା ଆସୁନଥିଲା। ତ ସେଥିପାଇଁ ମୋର ଟିକେ ମନଟା ଦୁଃଖ ଥିଲା ଯେ କେବେ ଆସିବ, କାହିଁକିନା ସେଇଟା ବହୁତ ଦିନରୁ ଭାବିକି ରଖିଥିଲି କି ଅର୍ଡ଼ର କରିବି, ତେବେ କରିନଥିଲି। ତେବେ ଏଇଥର ଅର୍ଡ଼ର କରିଥିଲି। ମୁଁ ପୁରା ଗାଇ ଯାଉଛି, କାହିଁକିନା ସେ ସାଙ୍ଗେ ସାଙ୍ଗେ ଆସିଯିବ ବୋଲି। ତ ଚାଲନ୍ତୁ ମୁଁ ନେଇ ଆସେ, ତାପରେ ଦେଖାଉଛି କ'ଣଟା ଅର୍ଡ଼ର କରିଥିଲି। ଇଏ ତୁମେ ଏମିତି ରବଟଟା ଭଳିଆ କେବେ ବଜଉଛ? ତ ଫାଇନାଲି ମୁଁ ଏତେ ଦିନର ଗୋଟେ ପାର୍ସଲ ଅର୍ଡର କରିଥିଲି, ସେଟା ଆଜି ଆସିକି ପହଞ୍ଚିଲା। ଦେଖାଯାଉ କଣ ଅଛି। ମାନେ ମୁଁ ତ ଜାଣିଛି। ତ ମୁଁ ଅର୍ଡର କରିଥିଲି ଏଇ ଜିନିଷଟା, କାହିଁକିନା ଆମ ଘରେ ଥାକର ଅଭାବ, ତ ସେଇପାଇଁ। ଆଉ ଥାକର ସେମିତି କିଛି ଅଭାବ ନାହିଁ ଯେ, କିନ୍ତୁ ମୋ ଡ୍ରେସିଂ ଟେବୁଲଟାରେ ଆଉ ମୋର ଭଲ ଭଲ ଜିନିଷ ରଖିବା ପାଇଁ ଜାଗା ହଉନି। ତ ସେଇପାଇଁ ମୁଁ ଏଇଟା ଅର୍ଡର କରିଥିଲି। ଏଇଟା ସେଇ ଗୋଟେ ସେଲ୍ଫ ଟାଇପର ହେଇଥାଏ ନା, ସେଲ୍ଫ ନା କିସ କିସ?
ଠିକ ତ କହୁଛ।
ଏଇ ଟାଇପର। ଏଇନା ମୁଁ ସେଟ୍ କରିସାରି ତାକୁ ଦେଖାଉଛି। ଫାଇନାଲି ଏଇଟା ହଉଛି ସେଇ ଜିନିଷ ଯେଟା କି ମୁଁ ଅର୍ଡର କରିଥିଲି ଆଉ ବହୁତ ଦିନ ପରେ ମତେ ମିଳିଲା। ତ ଏଇଟା ଚାରିଟା ଥାକ ବାଲା ମୁଁ ଅର୍ଡର କରିଥିଲି, ଆଉ ବଢିରୁ ବଢି ପାଞ୍ଚଟା ବାଲା ଥାଏ। ପାଞ୍ଚଟା ବାଲା ମୋର ସେମିତି କିଛି ଦରକାର ନାହିଁ, ତ ମୁଁ ଏଇ ଚାରିଟା ଥାକ ବାଲାଟା ଅର୍ଡର କରିଥିଲି। ତ ଦେଖିପାରୁଥିବେ, ମୋର ଏଇ ଜାଗାଟାରେ ଏଇଟା ପୁରା ସେଟ୍ ହେଇଗଲା ଆଉ ୟା ପାଇଁ ଏଇଟା ଟିକେ ବେଶୀ ସୁନ୍ଦର ଦେଖାଯାଉଛି। ଆଉ ତ ଏଇ ଦୁଇଟା ମୋର ଏଇ ଜାଗାଟାରେ ପୁରା ସେଟ୍ ହେଇଗଲେ ଆଉ ମୋର ଡ୍ରେସିଂ ଟେବୁଲ ୟୁନିଟ୍ ପୁରା ସେଟ୍। ତ ଜିନିଷ ତ ଆସିଗଲା, ଏବେ କ'ଣ? ଏବେ ପେଟ ପୂଜାର ବାରି। ଯାହା ହଉ ନ ହଉ, ଆଗେ ପେଟ ପୂଜାଟା ହବା ଦରକାର। ତ ଆଜି ଯେହେତୁ ସକାଳୁ ସକାଳୁ ବର୍ଷା ବହୁତ ପଡୁଥିଲା, ଏବେ ବି ବହୁତ ବର୍ଷା ଉଠେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଆଉ ବାବା ବର୍ଷା ବିଷୟରେ ଭଲ କଥା କହିବିନି, ନହେଲେ କୁଆଡ଼େ ବି ଯିବା ପାଇଁ ଦବନି ସିଏ। ତ ଆଜି ଯେହେତୁ ବହୁତ ବର୍ଷା ଉଠିଥିଲା ସକାଳୁ, ଆଉ ଆଜି ହେଉଛି ଟ୍ୟୁସଡେ, ଯେମିତିକି ଜାଣିଛନ୍ତି ଆପଣମାନେ କି ଟ୍ୟୁସଡେ ଆମର ଚିକେନ ହବ ହିଁ ହବ। ତ ଆଜି ଭାଇ ଯାଇକି ସକାଳୁ ଚିକେନ ନେଇ ଆସିଥିଲା ଆଉ ଭାଉଜ ଆଜି ବଢ଼ିଆ ବଢ଼ିଆ ଡିସ୍ ଟିକେ ରାନ୍ଧିଛନ୍ତି। ବର୍ଷା ପାଗ ଦେଖିକି ଚିକେନ ରାନ୍ଧିଛନ୍ତି, ଚିକେନ କଷା, ଚିକେନ ଗ୍ରେଭି ଆଉ ଜିରା ରାଇସ୍। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ପେଟ ପୂଜାଟା କରିଦେବା, ତାପରେ ଯାହା ହବ ଯାହା ନାହିଁ ଦେଖାଯିବ। ଆଉ ତ ଦେଖିପାରୁଥିବେ, ଜଷ୍ଟ କହୁ କହୁ କେତେ ଜୋର ସେ ବର୍ଷା ପଡୁଛି। ତ ଏଇ ପାଗରେ ଯଦି କିଛି ଭଲ ନ ହୁଏ, ତାହେଲେ ଦିନଟା କେମିତି କଟିବ? ଖାଇତେ ଟିକେ ମିଳିବ? କି ବାସ୍ନା! ଏଇଠି ବଢା ଚାଲିଛି ଜିରା ରାଇସ୍, ସେଇଠି ମା କଣ ଗୋଟେ କରୁଥିବେ। ଆଉ ତ ଚିକେନ ଗ୍ରେଭି ଆଉ ଜିରା ରାଇସ୍ ଖାଇବା ଏବେ। ତ ମୁଁ ଦେଖାଉଛି ଲୁକ୍ଟା। ତ ଏଇଟା ହଉଛି ମୋର ଜିରା ରାଇସ୍ ଆଉ ଚିକେନର ଲୁକ୍ଟା। ସାବାସ୍, କି ବାସ୍ନା ଦେଲ ତୁମେ ଆଜି! ରାଗିକି ଲଙ୍କା ଫଙ୍କା ଢାଳି ଦେଇନ ତ? ଟେଷ୍ଟି ତ ଖାଇବା ଆଗରୁ ଦେଖାଯାଉଛି। ଆଉ ଏତେ ବଢିଆ ବାସ୍ନା ହଉଛି, ଆଉ ୱେଟ୍ କରି ହଉନି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତମେ ଖାଇସାରିକି ଦେଖା ହବା। ଦିଅ, ଢାଳି ଦିଅ। ସନ୍ଧ୍ୟା ହେଇଗଲାଣି ଆଉ ଆଜିକାର ଚିକେନଟା କ'ଣ ହେଇଥିଲା, ପୁରା ମନ ଭରିକି ସବୁ ଖାଇଲୁ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ମା ବନଉଛନ୍ତି ତାଳ ପିଠା। ଆଉ ତାଳ ପିଠାର ସ୍ମେଲଟା, ମାନେ ସେ ତାଳ ଗୁଡ଼ାର ସ୍ମେଲଟା ଏମିତି ଲାଗେ, ମୁଁ ବେଶୀ ଖାଏନି, ଟିକେ ଅଧେ ହିଁ ଖାଏ। ତ ମା ଏବେ ବନଉଛନ୍ତି, ମୋତେ ଡାକିଲେ କି ଆଇ ତୁ ଭ୍ଲଗ୍ରେ ଟିକେ ଦେଖେଇବୁନି, ମୁଁ ବନେଇଛି। ସକାଳେ ତ ଭାଉଜ ବନେଇଥିଲା, ଦେଖେଇଦେଲୁ। ତ ଏବେ ମୁଁ ଯାଇ ଟିକେ ମାଙ୍କର ଦେଖେଇଦିଏ ତାଳ ପିଠା, ତାପରେ ଖାଇବା ଆଉ କ'ଣ। ସାବାସ୍, ଏଇଟା ତାଳ ଗୁଲଗୁଲା।
ହଁ।
ଏଇଟା କିନ୍ତୁ ଆମର ଗୁଲଗୁଲା କୁହନ୍ତିନି, କିସ କୁହନ୍ତି?
ଗୁଲଗୁଲି।
ଗୁଲଗୁଲି ଥାଉ, ଗୁଲଗୁଲାର ଭଉଣୀ। ଆଉ ଏଇଠି ହେଇଛି ତାଳ ପୁରୀ ବି କରିଦେଲ ଲାଷ୍ଟ, ଆଉ କିଛି ପାଇଲନି ତୁମେ?
ନା, ଟିକେ ଟିଫିନ ହବ, ତାପରେ ତ ଜହ୍ନି ପତୁଆ ରୁଟି ହବ।
ଥାଉ। ମୁଁ ଆଜି ଆଉ ରାତିରେ ଖାଇବାର ନାହିଁ, ମୁଁ ସକାଳେ ଖାଇଥିଲି, ମୋର ହେଇଯାଇଛି।
ଟିକେ দেখতে ପାଉନୁ ନା, ସେଥିପାଇଁ ଟିକେ କରୁଛି।
ନା।
ଏଇନା ଗରମ ଗରମ ସମସ୍ତେ ଖାଇଦେଲେ ସରିଯିବ, ତାପରେ ରାତିରେ ଜହ୍ନି ପତୁଆ ରୁଟି।
ହଉ ହେଲା, ଆଉ କିଛି?
ନା, ଆଉ କିଛି ନାହିଁ। ଦିନ ବେକା ଯେ ଚିକେନ ଅଛି।
ତାହେଲେ ଖାଇବି। ନା ନା, ପୁରୀ ନାହିଁ ମା।
ଦୁଟା ଦିସି ଖେଲେ।
ଅଛନ୍ତି ମୋ ଭାଉଜ।
ମୁଁ ଗୋଟେ ରଖିଦେବି ତରକାରୀ ରାତିରେ।
ଏଇଟା ବି ତରକାରୀରେ ଖାଇଦବ ପ୍ଲିଜ, ମୋ ଗେଲି ବାପା। ଆରେ ଗେଲି କହିଲାକୁ ଏତେ ସବୁ କରିଦେଲ। ହୁଁ, ପିତା ଅଛି। ଦେଖ, ଆଜି ମୁଁ ଖାଇବିନି କହିଥିଲି ବୋଲି ତାଳଟା ପିତା ବାହାରିଲା।
କଲା କଲା ଲାଗୁଛି ପୁରା।
ଆ ଭାଉଜ କହିଲେଣି କଲରା କଲରା ଲାଗୁଛି।
କାଲକା ଖାଇছিল সব অনেক ପିତା। କଲା ପୁରା। ହାଇ ଭଗବାନ। ଇ ହେଇছে ସେଟା ସପନ।
ପିଠାଟାର ଯୋଉ ଅବସ୍ଥା, ଭାବି ହବନି ତା ବିଷୟରେ। ମା କହିଲେ ତାଳ ସେମିତି ଗୋଟେ ଗୋଟେ କ'ଣ ପିତା ଥାଏ ନା କ'ଣ। ତ ଏନିୱେଜ୍, ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। ସନ୍ଧ୍ୟା ହେଇଗଲାଣି, ଆଉ ତ କୁଆଡ଼େ ଯିବାର ବି ନାହିଁ, ତ କ'ଣଟା ଆଉ ଦେଖେଇବି? ଏତିକି ଥିଲା ଆଜିକାର ଦିନଟାରେ ଯାହା ବି ହେଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ କ'ଣ କରିବେ? ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାହିଁକିନା ଗୋଟେ ସେଇ ଯେଉଁ ରେସିଓଟା ଦେଖାଏ ଆମମାନଙ୍କୁ, ତ ସେଟାରେ ଦେଖିଥିଲି ମୁଁ କି ଅନସବସ୍କ୍ରାଇବ୍ ବାଲା ହିଁ ମୋ ଭିଡ଼ିଓ ଟିକେ ବେଶୀ ଦେଖୁଛନ୍ତି। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି ତାଠୁ ଅଧିକା ଅନସବସ୍କ୍ରାଇବର ମାନେ ଟିକେ ବେଶୀ ଦେଖୁଛନ୍ତି ମୋ ଭିଡ଼ିଓକୁ। ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଭିଡ଼ିଓ ଯେହେତୁ ଦେଖୁଛନ୍ତି ଟିକେ ସବସ୍କ୍ରାଇବଟା କରିଦିଅନ୍ତୁ। ଆଉ କ'ଣ, ସାଇଡ଼୍ରେ ଯେଉଁ ରେଡ୍ କଲର୍ର ବଟନ୍ଟା ଅଛି ତାକୁ ବି କଲିଂ ବେଲ୍ ଭଳିଆ ଦବେଇ ଦିଅନ୍ତୁ। ଜୋକ୍ସ ପାର୍ଟ। ତ ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.